ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶ୍ରୀ ନୃସିଂହ ଭଗବାନଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ ସମସ୍ତଙ୍କୁ କୃପାରେ ରଖନ୍ତୁ, କୃପାମୟ ଠାକୁର କୃପା କରନ୍ତୁ, ଆନନ୍ଦରେ ଆପଣମାନେ ସମସ୍ତେ ଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ମଥା ଲୋଟା ପ୍ରଣାମ ଏ ଅଧମ ଦାସର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ଅଛି? ପ୍ରତ୍ୟେକ ଦିନ ସମସ୍ୟାର ସମାଧାନ ଶ୍ରବଣ କରୁଛନ୍ତି। ଆଉ ଜାଣନ୍ତି, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଶୁଣିବା ପାଇଁ କିଛି ନୀତି ନିୟମ ଏ ଦାସ ପ୍ରୟାସ ଜାରି ରଖିଛି। କ'ଣ ଆଜି ସମସ୍ୟାର ସମାଧାନ ନୁହେଁ, ଆଜି ଏକ ନୀତି ଯାହା ଆପଣ ଅପରାଧ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମରୁ ଏ ଦାସ କ୍ଷମା ମାଗି ନେଉଛି। ଆପଣମାନଙ୍କର ଭୋଜନ ପାଇଁ ଆପଣମାନେ କୋଉଭଳି ଭୋଜନ କରୁଛନ୍ତି? ଏ ଯେଉଁ ଆଜିକାଲିର ସିଷ୍ଟମ, ଆଜିକାଲି ଯେଉଁଭଳି ମାଗିକି ଆପଣ ଖାଉଛନ୍ତି, ବଫେ ସିଷ୍ଟମ। ଶାସ୍ତ୍ର କହିଲେ କେମିତି ଖାଇବେ? ଏମିତି ମାଗିକି ଖାଇଲେ, ଠିଆ ହେଇକି ମାଗିକି ଖାଇଲେ, ଠିଆ ହେଇକି ଖାଇଲେ ଅନେକ ରୋଗ ଶରୀରକୁ ମାଡ଼ି ଆସେ। ଆଉ ଶରୀର ଉଜ୍ଜଳ ହବ ବଦଳରେ ଶରୀର ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ମୁହଁ ଆପଣଙ୍କର କ'ଣ ହେଇଥାଏ ନା ଦୁର୍ବଳ ହେଇ ପଡ଼ିଥାଏ, ଜ୍ୟୋତି ଖସି ପଡ଼ିଥାଏ, ଶରୀର ଭିତରେ ଅନେକ ରୋଗ ମାଡ଼ି ଆସିଥାଏ। କାହିଁକି? ପୂର୍ବ କାଳରେ ଆପଣମାନେ ଦେଖିବେ କୋଉ ପଟକୁ ବସିକି ଖାଇବେ, ପିଢ଼ା ପଡ଼ିବ, ଲୁଣ ରହିବ, ପାଣି ରହିବ, ଆପଣ ଖାଇ ବସନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖାଇବାରେ ଆପଣ ନିୟମ ବଦଳି ଦେଇଛନ୍ତି, ସେ କରିବା ଦ୍ୱାରା କ'ଣ କ'ଣ ବିପଦ ମାଡ଼ି ଆସୁଛି ଆଉ କେମିତି ଆପଣ ଆର ସମାଧାନ କରିବେ, ତାରି ବିଷୟରେ ଆମେ ଆଜି ଆପଣଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଶେଷ ବେଳକୁ ଏ କଥାର ଆଲୋଚନା କରାଯିବ ଆଉ ଏକ ବଡ଼ ବିପଦରୁ ଆପଣ ବଞ୍ଚିଯିବେ। ଅଜଣାନ୍ତରେ ମହାବିପଦ ମାଡ଼ି ଆସୁଛି ଆପଣଙ୍କ ଘରକୁ, ଯାହାଦ୍ୱାରା କି ଅନେକ ଅଶାନ୍ତି ଆପଣଙ୍କ ଘରେ। ଆଜି ସେ ବିପଦରୁ ଆପଣ ମୁକ୍ତି ହେବେ, ଶେଷ ବେଳୁ ଜାଣିବେ। ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ। ଭଗବାନ ଆଜି ରାସ ମଣ୍ଡପରୁ ବିଦାୟ ନେବେ। ଏପଟେ ବଦ୍ରିକା ନଗରୀ ସମସ୍ତେ ପାଗଳିନୀ।
ପ୍ରାୟ ମା ଭଗବତୀ ସମସ୍ତେ ତା ଚାଟକ ପରି ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି, ମହାପ୍ରଭୁ କେତେବେଳେ ଆସିବେ, ଆମ ନୃସିଂହ କେତେବେଳେ ଆସିବେ, ଆମ ଶେଷ ରାଜକୁମାର କେତେବେଳେ ଆସିବେ, କେତେବେଳେ ଆସିବେ। ଆଜି ଅଜସ୍ର ଅପେକ୍ଷାକୁ ଅନ୍ତ କରି ମହାପ୍ରଭୁ ଆଜି ବାହାରିଛନ୍ତି ଆନନ୍ଦ ବନରୁ, ଗଙ୍ଗା ନଦୀ କୂଳରୁ ବଦ୍ରିକା ନଗ୍ର ଅଭିମୁଖେ। ବାଜି ଉଠିଲା ବୀଣା, ଭେରି, ମୃଦଙ୍ଗ, କାହାଳି ଆଉ ହରିବୋଲ ହୁଳହୁଳିର ସ୍ୱନରେ କମ୍ପମାନ ହେଲା ଆନନ୍ଦବନ। ଆପଣମାନେ ମଧ୍ୟ ହରିବୋଲ ଦିଅନ୍ତୁ, ହୁଳହୁଳି ପକାନ୍ତୁ। ଆନନ୍ଦ ବନରେ ଯେମିତି କମ୍ପି ଉଠୁଛି, ଆମମାନଙ୍କର ଏଇ ନୃସିଂହ ପୁରାଣରେ ମଧ୍ୟ ସେମିତି ଝାଞ୍ଜ ମୃଦଙ୍ଗ ବାଜି ଉଠୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଆଜି ଯାତ୍ରା କରିବେ କୋଉଠିକି ନା ନଗ୍ର ଭିତରକୁ, ବଦ୍ରିକା ନଗ୍ରକୁ ଯାତ୍ରା କରିବେ। ସରିଗଲା, ପୂର୍ଣ୍ଣିମା ହେଇଗଲା। ପୂର୍ଣ୍ଣିମାର ପରେ ପରେ ମହାପ୍ରଭୁ ଯେତେବେଳେ ବାହାରିଛନ୍ତି, ଭଗବାନ ଆଗେ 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 ବୀଣା ବଜାଉଥାନ୍ତି, ସମସ୍ତେ ହରି ବୋଲ ହୁଳହୁଳି ଦେଇ ପ୍ରବେଶ କରୁଛନ୍ତି ଆଜି ବଦ୍ରିକା ନଗ୍ର ଭିତରକୁ, ବଦ୍ରିକା ନଗ୍ର ଭିତରକୁ। ଆଉ ପ୍ରଭୁ ବାଲ ରୂପ ଧାରଣ କରିଦେଲେ। ଆଉ ପ୍ରଭୁଙ୍କର ଚାରିପଟେ 64,000 ନାରୀ ଆଉ ସମସ୍ତ ବଦ୍ରିକା ନଗ୍ରବାସୀ ମାନେ ସମସ୍ତେ ଘେରି ପଡ଼ିଥାନ୍ତି। 64,000 ନାରୀ ଆନନ୍ଦରେ ଗାଇ ଉଠିଲେ କ'ଣ? ଜୟ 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 ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି। ଜାଣିଛନ୍ତି ନା, ଏ ଅପୂର୍ବ ରୂପକୁ ଥରେ ଯିଏ ଦର୍ଶନ କରିଦେଇଛି ସେ ଆଉ ବାଲ ରୂପ କଣ ଭାବିବ? ଭଗବାନଙ୍କର ବାଲ ରୂପକୁ ଦେଖି ଆଜି ସମସ୍ତ ବଦ୍ରିକା ନଗରବାସୀ ଯେତିକି ଆନନ୍ଦ, 64,000 ନାରୀ ଆଜି ତାଠୁ ଆନନ୍ଦ ନୁହନ୍ତି, ଭକ୍ତିର ଅଶ୍ରୁ ଢାଳି ଦଉଛନ୍ତି ମହାପ୍ରଭୁଙ୍କ ପାଦ ପଦ୍ମରେ। ଆଇ ଗାଇ ଉଠୁଛନ୍ତି, ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି। ସମସ୍ତେ ଗାଇ ଉଠୁଛନ୍ତି ଆନନ୍ଦରେ, ଭଗବାନଙ୍କର ସେ ଅପୂର୍ବ ଶ୍ରୀ ଚରଣାରବିନ୍ଦକୁ ଦର୍ଶନ କରୁଛନ୍ତି ଆଜି 64,000 ନାରୀ ବାଲ ରୂପରେ। ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି, ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନୃସିଂହ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ହରି ହରି ପ୍ରଭୁଙ୍କର ଅପୂର୍ବ ଶଙ୍ଖ ଚକ୍ର ପାଣିକୁ ଦର୍ଶନ କରୁଥାନ୍ତି 64,000 ନାରୀ। ବାଲ ରୂପରେ ଭଗବାନ ସମସ୍ତଙ୍କୁ ବିମୋହିତ କରୁଥାନ୍ତି। ସମସ୍ତ ବଦ୍ରିକା ନଗ୍ରବାସୀ ଆନନ୍ଦରେ କମ୍ପି ଉଠୁଥାଏ ବଦ୍ରିକା ନଗ୍ର। ନଗ୍ରବାସୀ ଆନନ୍ଦରେ ସେ ରାଜକୁମାରଙ୍କୁ ଦର୍ଶନ କରୁଛନ୍ତି। ଆଜି ଏତେ ଦିନରେ ରାଜକୁମାର ଫେରୁଛନ୍ତି ଆଜି ବଦ୍ରିକା ନଗ୍ରକୁ। କଣ ଏଠି ହେଲା? ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ସମସ୍ତ ବଦ୍ରିକା ନଗ୍ରବାସୀ ଭଗବାନଙ୍କୁ ବାଲ ରୂପରେ ଦେଖୁଥାନ୍ତି, ବାଲ ନୃସିଂହ ଆଜି କେତେ ଦିନ ପରେ ମହାପ୍ରଭୁ ଆଜି ଫେରୁଛନ୍ତି, ଆଜି ନିଜ ରାଜକୁମାର ଆଜି ଫେରୁଛନ୍ତି ପିତାଙ୍କର କୋଳକୁ, ମାତାଙ୍କର କୋଳକୁ, ସମସ୍ତ ବଦ୍ରିକା ନଗ୍ରବାସୀଙ୍କର କୋଳକୁ।
ଜୟ।
କିନ୍ତୁ ଏପଟେ 64,000 ନାରୀ କାନ୍ଦୁଥାନ୍ତି। ଏ ଅପୂର୍ବ ମୁହୂର୍ତ୍ତ, ସତରେ କଣ ଗୋବିନ୍ଦ ଆଉ ଆସିବ? ଆମେ କଣ ସେ ଅପୂର୍ବ ଦର୍ଶନ ଆଉ କରିପାରିବୁ? ଆଉ ବାଲ ରୂପକୁ ଦେଖିକରି ସମସ୍ତେ ଆନନ୍ଦରେ ଗାଇ ଉଠୁଥାନ୍ତି। ସମସ୍ତେ ହରିବୋଲ ପକେଇଲେ, ହୁଳହୁଳି ଦେଲେ, ଶଙ୍ଖଧ୍ୱନି, ଝିଲ୍ଲି ଝର୍ଝରିକା, ମୃଦଙ୍ଗ, ଆହା ହା ହା, ଛତ୍ରಂ ଚାମରୟୁର୍ ୟୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ, ଚାରିଆଡ଼େ ଆନନ୍ଦର ମୁହୂର୍ତ୍ତ। ଆଉ ମହାପ୍ରଭୁ ମୁରୁକି ମୁରୁକି ହସୁଥାନ୍ତି। ସେ ସମୟରେ 64,000 ନାରୀ ଦୁଃଖରେ ଦୁଃଖରେ କ୍ରନ୍ଦନ କରୁଥାନ୍ତି। ଆଉ କଣ କହି ଉଠୁଥାନ୍ତି?
ଜୟ ଜୟ ନୃସିଂହ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ପରମ ବ୍ରହ୍ମମୟ, ଜୟ ଜୟ ନୃସିଂହ ସର୍ବ ଆତ୍ମାମୟ।
ଜୟ ଜୟ ନୃସିଂହ ହେ ପରମ ବ୍ରହ୍ମମୟ, ଜୟ ଜୟ ନୃସିଂହ ହେ ସର୍ବ ଆତ୍ମାମୟ।
ଜୟ ଜୟ ନୃସିଂହ କରମି ମହାଗ୍ରାହୀ, ଜୟ ଜୟ ନୃସିଂହ କ୍ଷୀର ସିନ୍ଧୁ ସାଇ।
ଜୟ ଜୟ ନୃସିଂହ ହେ କର୍ମୀ ମହାଗ୍ରାହୀ, ଜୟ ଜୟ ନୃସିଂହ ହେ କ୍ଷୀର ସିନ୍ଧୁ ସାଇ।
ଜୟ ଜୟ ନୃସିଂହ ଶ୍ରୀ ନିରାକାର ରୂପ, ଦେଖିଲେ କ୍ଷୟ ଜୀବ କୋଟି ଜନମ ପାପ। ହେ ମହାପ୍ରଭୁ, କୋଟି ଜନ୍ମର ପାପକୁ ନଷ୍ଟ କରିଦିଅନ୍ତୁ ମହାପ୍ରଭୁ। ସେ ଅପୂର୍ବ ମୁହୂର୍ତ୍ତ ଆଉ ଫେରିବ କି? ଲକ୍ଷ ଲକ୍ଷ ବର୍ଷ ଧରି ଅପେକ୍ଷା କରିଲା ପରେ ମହାପ୍ରଭୁଙ୍କ ହୃଦୟ ସହିତ ହୃଦୟ ଲାଗି ଯାଇଥିଲା, କିନ୍ତୁ ଆଜି ମହାପ୍ରଭୁ ପିତାଙ୍କର କୋଳକୁ ଯିବେ, ମାଙ୍କର କୋଳକୁ ଯିବେ। ଆମକୁ ଭୁଲି ଯିବେନି ତ ମହାପ୍ରଭୁ? ଆମକୁ ଭୁଲି ଯିବେନି ତ ପ୍ରଭୁ? ଏ ଭାବନାରେ ବୁଡ଼ି ଯାଇଥାନ୍ତି 64,000 ନାରୀ। ଆଉ ନୃସିଂହଙ୍କର ଅପୂର୍ବ ଏ ରୂପକୁ ଦର୍ଶନ କରିଲା ବେଳେ ପ୍ରଭୁଙ୍କ ଯେତେବେଳେ ନଜର ପଡ଼ିଗଲା, 64,000 ନାରୀଙ୍କ ଆଖିର ଲୁହ, ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନେଉଥାନ୍ତି। ଆଉ ସୂକ୍ଷ୍ମ ଉପାୟରେ ମହାପ୍ରଭୁ କ'ଣ କହୁଥାନ୍ତି? ନିଶ୍ଚିତ ଏ ଜନ୍ମ ନୁହେଁ, କୋଟି ଜନ୍ମ ପର୍ଯ୍ୟନ୍ତ ପ୍ରତିଟି ଯୁଗରେ ତୁମେ ମୋର ଆଉ ମୁଁ ତୁମର। ଆଉ ମହାପ୍ରଭୁ ଯେତେବେଳେ ସୂକ୍ଷ୍ମ ରୂପରେ ସୂକ୍ଷ୍ମ ଶୂନ୍ୟରେ ଶୂନ୍ୟରେ କଥା ହେଇଗଲା, 64,000 ନାରୀଙ୍କ ମନରେ ଆନନ୍ଦ ଆସିଗଲା। ସମସ୍ତେ ମହାପ୍ରଭୁଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଆଉ କି ବଦ୍ରିକା ନଗ୍ର ଭିତରେ ଆନନ୍ଦର ମୁହୂର୍ତ୍ତ ଭିତରେ ଯେତେବେଳେ ମହାପ୍ରଭୁ ପହଞ୍ଚିଗଲେ ରାଜପ୍ରାସାଦର ସମ୍ମୁଖରେ, ମାତା ଭଗବତୀ ପାଗଳିନୀ ପ୍ରାୟ ହେଇ ଆଜି ପର୍ଯ୍ୟନ୍ତ ମାସେ ହେଇଗଲାଣି, ଯୋଉ ମା ଖାଇ ନେଇ, ଯୋଉ ମାର ଶୋଇବା ଠିକ ହେଇନି, ଯୋଉ ମା ଅପଲକ ନେତ୍ରରେ ଚାହିଁ ବସିଛି, ମୋ ନୃସିଂହ ମୋ ଶେଷ କେତେବେଳେ ଫେରିବ, କେତେବେଳେ ଫେରିବ। ମା ଆଜି କୋଳେଇ ନେଉଥାନ୍ତି ପୁତ୍ର ଦ୍ୱୟଙ୍କୁ ଦେଖି। ମା କୋଳେଇ ନେଇ ଜାବୁଡ଼ି ଧରି ମା ରଡ଼ି ଛାଡ଼ିଲେ, କାନ୍ଦି ଉଠିଲେ, କାନ୍ଦି ଉଠିଲେ, ହେ ନୃସିଂହ, ହେ ଶେଷ, କୁଆଡ଼େ ଯାଇଥିଲ ରେ, କୁଆଡ଼େ ଯାଇଥିଲ ରେ? ଆହା, ମାଙ୍କ ଆଖିରେ ଆଜି ଆନନ୍ଦର ଅଶ୍ରୁ। ଆଉ ମା ସଙ୍ଗେ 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 ପ୍ରଭୁଙ୍କୁ ପାଛୋଟି ନେଇ ପ୍ରଭୁଙ୍କୁ କ'ଣ କଲେ ନା ସୁବାସ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରିଦେଲେ, ଆଉ ପାଟ ବସ୍ତ୍ର ପିନ୍ଧେଇ ଦେଲେ ମହାପ୍ରଭୁ ନୃସିଂହ ଭଗବାନଙ୍କୁ ଆଉ ଭଗବାନ ଶେଷ ଦେବଙ୍କୁ। ଆଜି ଅପୂର୍ବ ମୁହୂର୍ତ୍ତ ରାଜପ୍ରାସାଦରେ ଘଟିଛି। କ'ଣ ସେ ହେଇଛି ଆନନ୍ଦ ମୁହୂର୍ତ୍ତ, ନିଶ୍ଚିତ ବର୍ଣ୍ଣନା କରିବା। ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ ପାଟ ବସ୍ତ୍ର, ପୀତ ପାଟ ବସ୍ତ୍ର, ହଳଦିଆ ପାଟ ବସ୍ତ୍ର।
ଜୟ।
ଶେଷଦେବଙ୍କୁ ଭାରି ଭଲ ଲାଗେ ପୁରା ଧଳାର ପାଟ ବସ୍ତ୍ର। ଦି ଜଣଙ୍କୁ ଯେତେବେଳେ ପିନ୍ଧେଇ ଦେଇଛନ୍ତି ମା, ଅତି ଆନନ୍ଦ ଦେଖାଗଲେ। ଭଗବାନଙ୍କର ବାତ୍ସଲ୍ୟ ସ୍ୱରୂପ ସ୍ନେହ ଭଗବାନଙ୍କ ପ୍ରତି ମାର ଆଉ କୃଷ୍ଣ ବଲ୍ଲଭଙ୍କର। ଭଗବାନ ମୁରୁକି ମୁରୁକି ହସୁଥାନ୍ତି, 64,000 ନାରୀ ମୁରୁକି ମୁରୁକି ହସୁଥାନ୍ତି। ମା କହିଲେ, ତୁମେ ଆଉ କାହିଁ ରହିଲ? ମୋ ପାଖରୁ ତ ମାସେ ହେଲାଣି ମୋ ପିଲାକୁ ଛଡ଼େଇ ନେଇଥିଲ। ଆଲୋ ହେ, ତୁମେ ଏଠି ଯାଉନା, ତୁମ ଘରକୁ ଯାଉନା। ସମସ୍ତଙ୍କୁ ମା ବିତାଡ଼ିତ କରିଦେଲେ। 64,000 ନାରୀ କ'ଣ କଲେ? ପ୍ରଭୁଙ୍କୁ ଚାହିଁଥାନ୍ତି। ପ୍ରଭୁ ମୁରୁକି ପୁଣି ହସିଦେଲେ। ଇଏ ହେଉଛନ୍ତି ମାୟାଧର, ଇଏ ହେଉଛନ୍ତି ଚିନ୍ତାମଣି, ଇଏ ହେଉଛନ୍ତି ନଟବର, ଇଏ ହେଉଛନ୍ତି ଅନେକ ଦୁଃଖକୁ ହରଣ କରିବା ଲୋକ ଭଗବାନ ନରସିଂହ ଭଗବାନ।
ଆଖିରେ ଆଖିରେ ଇସାରା ଦେଇଦେଲେ, କହିଲେ ତୁମେ ଏଠୁ ଶୀଘ୍ର ପଳେଇ ଯା, ଶୀଘ୍ର ପଳେଇ ଯା, ମା ପାଇଛି ମାନେ ମା ଆଉ ଛାଡ଼ିବ ନାହିଁ, ତୁମେ ଯିଏ ଯୁଆଡ଼େ ଯାଉଛ ତୁମ ଘରକୁ ପଳେଇ ଯା, ଆମମାନଙ୍କର ଭେଟ ପୁନର୍ବାର ହବ, ପୁନର୍ବାର ହବ। ଦେଖନ୍ତୁ ଭଗବାନଙ୍କ ମାୟା କେମିତିଆ। ଇଏ ହେଉଛନ୍ତି ମାୟାଧର ଚିନ୍ତାମଣି। ଯେତେବେଳେ ସମସ୍ତ 64,000 ନାରୀ ପଳେଇଲେ, ଯେଝା ଯେଝା ଘରକୁ ପଳେଇଗଲେ, ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ପିଢ଼ାରେ ବସେଇ ରତ୍ନ ସିଂହାସନ ସ୍ୱରୂପ ଅପୂର୍ବ ଭାବରେ ମହାପ୍ରଭୁ ଆଉ ଶେଷଦେବଙ୍କୁ ବସେଇ କରି ସ୍ୱାଦିଷ୍ଟ ଭୋଜନ ମା ଆଗ ଦେଲେ। ମା ପରା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନିବ ପଇସାକୁ, କିନ୍ତୁ ମା ଚିହ୍ନିବ ପେଟକୁ। ମା କହିଲା ମୋ ପୁଅକୁ ସ୍ୱାଦିଷ୍ଟ ଅନ୍ନ, ସ୍ୱାଦିଷ୍ଟ ଭୋଜନ ମୁଁ ଆଗ ପ୍ରଦାନ କରିବି। ଭୋଜନ ସାରି ମହାପ୍ରଭୁଙ୍କୁ ନିଦ ଭାରି ଲାଗିଲା। ହଁ ହଁ, ସତରେ ମହାପ୍ରଭୁ ଆପଣ କମି ଶୁଅନ୍ତିନି କି? କିନ୍ତୁ ମା ପାଖରେ ଆପଣ ଭାରି ଶୁଅନ୍ତି। ମହାପ୍ରଭୁଙ୍କୁ ଭାରି ନିଦ୍ରା ଲାଗିଛି, ମାସେ କାଳ ଶୋଇ ନଥିଲେ, ଲୀଳା କରୁଥିଲେ, ରାସକ୍ରୀଡ଼ା କରୁଥିଲେ, କିନ୍ତୁ ଆଜି ଏମିତି ଘରକୁ ଫେରିଛନ୍ତି, ମାକୁ ଦେଖି ଦେଇଛନ୍ତି। ମାକୁ ଦେଖିଲେ ତାଙ୍କ ନିଦ୍ରା ତ କୁଆଡ଼ୁ ପଳେଇ ଆସେ। ମହାପ୍ରଭୁଙ୍କ ନିଦ୍ରା ଲାଗିଲା, ମହାପ୍ରଭୁ ନିଦ୍ରା ଗଲେ। ଭୋଜନ ସାରି ପ୍ରଭୁ ସୁଖ ନିଦ୍ରା ଗଲେ। ଆଉ ନାରୀମାନେ ଭଗବାନଙ୍କର ଅମୃତ ମନ୍ତ୍ର ଜପୁଥାନ୍ତି, ଅମୃତ ଜପମାଳା କରୁଥାନ୍ତି। ଏହାରି ଭିତରେ ରାଜା କୃଷ୍ଣ ବଲ୍ଲଭ ଆଉ ରାଣୀ ଭଗବତୀ, ଅର୍ଥାତ୍ ପିତା ଆଉ ମାତା, ଏକ ସୁବର୍ଣ୍ଣ ସୁଯୋଗ ଆଉ ସୁବର୍ଣ୍ଣ ଯୋଗକୁ ବିଚାରକୁ ଆଣୁଛନ୍ତି। କ'ଣ ପାଇଁ ନା ମହାପ୍ରଭୁ ଆସ୍ତେ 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 ଧୀରେ ଧୀରେ ବ୍ରତ ଘର, ବ୍ରାହ୍ମଣ ଘରେ ଜନ୍ମ ନେଇଛନ୍ତି ମହାପ୍ରଭୁ। ଅର୍ଥାତ୍ ବ୍ରାହ୍ମଣ ଘରର ମୁଖ୍ୟ ଉପାଧ୍ୟାୟ ସ୍ୱରୂପ ହେଉଛି ବ୍ରତ ଘର, ଅର୍ଥାତ୍ ଯଜ୍ଞ ପବିତ୍ର ଧାରଣ କରିବେ। ମହାପ୍ରଭୁ ନବବର୍ଷରେ ଉପନୀତ ହେଇଛନ୍ତି। 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9। ଆପଣ ଦେଖିବେ 9 ଦଶା ଯାକେ ଗଣି ଯାଆନ୍ତୁ, ମିଶେଇ ଦେବେ, ମିଶାଣ ଫଳ ହବ 9। ଅର୍ଥାତ୍ ଇଏ 9 ଅଙ୍କକୁ ଭାରି ଭଗବାନ ଭଲ ପାଆନ୍ତି। ଭଗବାନଙ୍କର ଶ୍ରୀ ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ଇଏ ହେଉଛି 9 ଦିନ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, 9 ତତ୍ତ୍ୱ ସହିତ ମନୁଷ୍ୟର ଜୀବନ ଭାଗ ଜଡ଼ିତ। ଅର୍ଥାତ୍ ଆପଣଙ୍କର ସୁଖରେ ଭଗବାନ, ଆପଣଙ୍କ ଦୁଃଖରେ ମଧ୍ୟ ଭଗବାନ। ଅର୍ଥାତ୍ ଆପଣଙ୍କ ଘରେ ଯଦି କିଏ ଚାଲି ଯାଉଛନ୍ତି, ପ୍ରାଣତ୍ୟାଗ କରୁଛନ୍ତି, ଆପଣ ପାଳୁଛନ୍ତି କେତେ ଦିନ ଆଜ୍ଞା? 9 ଦିନ ପାଳନ କରୁଛନ୍ତି ପରା। 10 ଦିନ ଦିନ ଶୁଦ୍ଧି ହେଇଯାଉଛନ୍ତି। 9 ଦିନ କାଳ ଦାଢ଼ି ଅର୍ଥାତ୍ ଚୁଟି ବଢ଼େଇକନି, ହଳଦୀ ପଡ଼ିବନି, ଲୁଣ ପଡ଼ିବନି, ଏମିତି ଭାବରେ ହବିଷର୍ଣ୍ଣ ଆପଣ ଖାଉଛନ୍ତି, ପାଳୁଛନ୍ତି, ଆପଣଙ୍କର ନିଜ ଲୋକକୁ ପାଳୁଛନ୍ତି 9 ଦିନ, କିନ୍ତୁ 10 ଦିନ ଶୁଦ୍ଧି ହେଉଛନ୍ତି, ଲଣ୍ଡା ହେଉଛନ୍ତି, ଚୁଟିକୁ ପବିତ୍ର ନଦୀରେ ପକାଉଛନ୍ତି, ବିସର୍ଜନ କରୁଛନ୍ତି, ଦଗ୍ଧ ହାଣ୍ଡି ବିସର୍ଜନ କରୁଛନ୍ତି। ଆଉ 11 ଦିନ ଦିନ ଶାନ୍ତି ଉଦକ ପଡ଼ୁଛି, 11 ଦିନ ପୁରା ପବିତ୍ର। 12 ଦିନ ଦିନ ମାଛ ଭାତ ଖାଇବାକୁ ଜମା ଭୁଲିବେନି ଟି। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ କହୁଛନ୍ତି ଜୀବ ଯିବା ବେଳେ ସାହାକେ ନ ହୋଇବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ, ବାବୁରେ ତୋ ପାଖରେ କେହି ନଥିବେ, ମୁଁ ହିଁ ଥିବି।
ଜୟ।
ଅର୍ଥାତ୍ ଭଗବାନ ଯେମିତି, ଇଏ ଭକ୍ତ ପାଇଁ ମଧ୍ୟ ସେମିତି। ଭକ୍ତ ପାଇଁ ମଧ୍ୟ ଭଗବାନ ନିଜେ ଆଜି ଶ୍ରାଦ୍ଧ ଦଉଛନ୍ତି, ସେଥିପାଇଁ ଭଗବାନଙ୍କ ଶ୍ରାଦ୍ଧ ବେଶ ମଧ୍ୟ ଥାଏ। ଇଏ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଆଜି ସୁବର୍ଣ୍ଣ ଯୋଗ ଆଜି ପିତାମାତା ବାଢ଼ିଛନ୍ତି, ଭଗବାନ 9 ବର୍ଷରେ ଉପନୀତ ହେଇଛନ୍ତି, ବ୍ରତ ଘର ହବ। ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର କେମିତି ବ୍ରତ ଘର ହେଉଛି, ଆଉ ସେ ବ୍ରତ ଘର ଆପଣ ଶ୍ରବଣ କଲା ମାତ୍ରକେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ମହାପ୍ରଭୁ ଆଜି ଅପୂର୍ବ ରୂପ ଧାରଣ କରିବେ, ମହାପ୍ରଭୁ ଆଜି ତିଲକ ଧାରଣ କରିବେ, ମହାପ୍ରଭୁ ଜଗତ ମାଲିକ ହେଇ, ଜଗତ ଗୁରୁ ହେଇ ଆଜି ଗୁରୁ ଶିକ୍ଷା ନେବେ। କ'ଣ ହବ ଏଠି? ନିଶ୍ଚିତ ଏ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ। ଆସନ୍ତା ଅଧ୍ୟାୟରେ ମହାପ୍ରଭୁଙ୍କ ବ୍ରତ ଘରକୁ ଆମେ ଶ୍ରବଣ କରିବା। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ଆମେ ରୋଚକପୂର୍ଣ୍ଣ ତଥ୍ୟ ଆଜି ଆପଣଙ୍କ ପାଇଁ ଏକ ନୀତି। ଆପଣମାନେ ଭୋଜନ ଆପଣଙ୍କର ଆଜି ପରିବର୍ତ୍ତନ ହେଇଯାଇଥିବାରୁ ଆପଣଙ୍କ ଘରକୁ ଆସୁଛି ମହାବିପତ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଘରରେ ଲକ୍ଷ୍ମୀ ରହୁନାହାନ୍ତି, ଧନ ଯେତେ ରୋଜଗାର କରୁଛନ୍ତି ରହୁନି, ମନ ଅଶାନ୍ତି, ପେଟ ଭିତରେ ଅନେକ ରୋଗକୁ ଆପଣ ଧରି କରି ସବୁବେଳ ପାଇଁ ଆପଣ ଅଶାନ୍ତି ରହୁଛନ୍ତି। କାହିଁକି ନା ଆପଣ ଯେଉଁ ବର୍ତ୍ତମାନ ଏ ଯେଉଁ ମାଗି ଖିଆ ଅଭ୍ୟାସ କରିଦେଇଛନ୍ତି, ଅର୍ଥାତ୍ ବସିକି ଆପଣ ପୂର୍ବ କାଳରେ ଖାଉଥିଲେ, କିନ୍ତୁ ଏବେ ଠିଆ ହେଉଛନ୍ତି, ମାଗୁଛନ୍ତି ଅନ୍ନ, ଡାଲି, ଅମୁକ ସମୁକ ମାଗିକି ଖାଉଛନ୍ତି। ଅର୍ଥାତ୍ ଶାସ୍ତ୍ର କହିଲେ କେବେ ବି ଚାଲି ବୁଲିକିନି ଭୋଜନ କରନ୍ତୁ ନାହିଁ, ଆଉ ଭୂମି ଉପରେ ବସିକିନି ଭୋଜନ କରନ୍ତୁ। ଭୋଜନ କଲାବେଳେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଏ ପାଞ୍ଚଟି ବାୟୁକୁ ନିଜ ଖାଦ୍ୟ ସମର୍ପଣ କରନ୍ତୁ। ଅର୍ଥାତ୍ ଶ୍ରୀମଦ ଭଗବତ ଗୀତାରେ ଏକ ଶ୍ଲୋକ ଅଛି, ବ୍ରାହ୍ମଣମାନଙ୍କୁ ଚଳୁ ଶିଖାଯାଏ, ଅର୍ଥାତ୍ ପ୍ରଭୁଙ୍କୁ ଅର୍ପଣ କରିକିନି ନିଜେ ଖାଆନ୍ତୁ। କିନ୍ତୁ ଆପଣଙ୍କ ଖାଇବା ଏଇଠୁ ବିଚାର କରନ୍ତୁ, କ'ଣ କରୁଛନ୍ତି ଆପଣ। ଆହୁରି କ'ଣ, ଅନ୍ୟ କୌଣସି ବ୍ୟକ୍ତି ସହ ଗୋଟିଏ ପାତ୍ରରେ ଆପଣ ଖାଆନ୍ତୁ ନାହିଁ, ନହେଲେ ତା ଗ୍ରହ ରାଶି, ତା ଭିତରେ ଥିବା ରୋଗକୁ ଆପଣ welcome to your body. ସେଥିପାଇଁ ଆପଣଙ୍କ ଶରୀର ଭିତରେ ଅନେକ ରୋଗ ମାଡ଼ି ଆସୁଛି। ଆଉ ଶାସ୍ତ୍ର କହିଲେ ଖାଇବ ଲୁଚି କରି ଖାଇବ। ଆହୁରି ଶାସ୍ତ୍ର କହିଲେ ପୂର୍ବ କିମ୍ବା ଉତ୍ତର ମୁଖ ହେଇ ନ ଖାଇଲେ ଆପଣଙ୍କ ଖାଦ୍ୟ ହଜମ ହୁଏ ନା, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହୁଏ ନା, ଆପଣଙ୍କ ଶରୀର ଭିତରେ ଆସିଥାଏ ହାର୍ଟ ଆଟାକ୍, ଯାକୁ ହୃଦଘାତ ରୋଗ ବୋଲି କହୁଛନ୍ତି, ଭୟଙ୍କର ରୋଗ ପଳେଇ ଆସିଥାଏ, ଆପଣଙ୍କ ଜୀବନକୁ ନଷ୍ଟ କରିଥାଏ। କିଡ଼ନୀଗତ ରୋଗ, ଅନେକ ଅନେକ ଶରୀରଗତ ସବୁ ରୋଗ ମାଡ଼ି ଆସିଥାଏ କେବଳ ଖାଦ୍ୟରେ ସଂଯମତା ନ ରହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ନୃସିଂହ ପୁରାଣ ମାଧ୍ୟମରେ ହାତ ଯୋଡ଼ି ଆମେ କହୁଛୁ, ଏ ଯେଉଁ ମଡର୍ଣ୍ଣ ଯୁଗରେ ଏ ଯେଉଁ ସିଷ୍ଟମକୁ ଆପଣ ବଦଳାନ୍ତୁ, ଖାଇବାରେ ପରିବର୍ତ୍ତନ ଆଣନ୍ତୁ, ବସିକରି ଖାଆନ୍ତୁ। ହଉ, ବଫେ ଜାଗାରେ ବି ଆପଣ ବସିକି ଆପଣ ଖାଆନ୍ତୁ, ପୂର୍ବ ଉତ୍ତର ମୁଖ ହେଇ ବସିକି ଖାଆନ୍ତୁ, ଦେଖିବେ ଆପଣଙ୍କ ଶରୀର ସୁସ୍ଥ ହେବା ରହିତ। ଯଦି ଶରୀର ସୁସ୍ଥ ରହିଲା, ମନ ସୁସ୍ଥ ରହିବ। ବୋଲ ସଚିଦାନନ୍ଦ ଭଗବାନ କି ଆଗରୁ ଖାଦ୍ୟ ବେଳେ ବାରଣ ଥିଲା, ରୋଗ ନଥିଲା।
ଜୟ।
ଏବେ ଖାଦ୍ୟରେ ବାରଣ ନାହିଁ, ରୋଗ ମାଡ଼ି ବସୁଛି। ସେଥିପାଇଁ ସତର୍କ ରହିବେ। ଆସନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ଶ୍ରୀ ନରସିଂହ ଭଗବାନ କି
ଜୟ।